କାର ପଛରେ ଆମେ ଟ୍ରାକ୍ଟର ପଛରେ।
ତ ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ।
କିଛି ପ୍ରୋଜେକ୍ଟ ପାଇଁ ଏ ଜିନିଷ ଯାଉଛି। ତ ଦେଖନ୍ତୁ, କଟକ ଚାନ୍ଦବାଲି ରୋଡରେ ଯାଉଛି।
तालचर प्रोजेक्ट में जा रहा हूँ।
तालचर प्रोजेक्ट में कहाँ से आए हो?
पारादीप पोर्ट से आया हूँ।
କୁକୁର ବି ଗୋଟେ ରଖିଛନ୍ତି ଏମାନେ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସକାଳ 8:30 ହେଇଛି ବର୍ତ୍ତମାନ। ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ଆମର ଏଇ କଟକ ଚାନ୍ଦବାଲି ରାସ୍ତାରେ, ଆମର ତ କଟରପଡ଼ା ପାଖରେ ଗୋଟେ ବଡ଼ ଟ୍ରକ୍ ଯାଉଛି। ସେଥିରେ କ'ଣ ଲୋଡ଼୍ ହେଇଛି ମୁଁ ଜାଣିନି। ତ ମୁଁ ଯାଉଛି ସେଇଟା ଦେଖିବା ପାଇଁ ଆପଣଙ୍କୁ। ସେଇଟା ମୁଁ ଶୁଣିଛି ଯେ ପାରାଦ୍ୱୀପ ପୋର୍ଟରୁ ଆସିଛି ଆଉ ତାଳଚେର ଯିବ। କିଛି ବଡ଼ ପ୍ରୋଜେକ୍ଟ ପାଇଁ ସେ ଜିନିଷଟି ଯାଉଛି। ତ ସେ ଜିନିଷଟି କ'ଣ ଆଉ ତାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। ଏ ରାସ୍ତାରେ ଯାଉଥିଲେ ଆଉ ଗାଡ଼ି ମଟର ମଧ୍ୟ ଜାମ୍ ହେଇଯାଉଛି। ଆଉ ତା'ର ଚକାର ସଂଖ୍ୟା କେତେ ଜାଣିଛନ୍ତି ଆପଣ? ତା ଚକା ହେଉଛି 200 ପ୍ଲସ୍ ଚକା। ଗୋଟେ ଟ୍ରକ୍ର 200 ପ୍ଲସ୍ ଚକା ଯଦି କେବେ ଆପଣ ଦେଖିଥିବେ। ତ ଆଗରୁ ଏଇ ରାସ୍ତାରେ ଥରେ ଯାଇଥିଲା ସେମିତି ଗୋଟେ ଟ୍ରକ୍ 2-3 ବର୍ଷ ତଳେ। ତ ପୁଣି ଆଜି ସେ ଟ୍ରକ୍ଟି ଯାଉଛି। ମାନେ ଗୋଟେ ଟ୍ରକ୍ ନୁହଁ, ଦୁଇଟା ଟ୍ରକ୍ ଯାଉଛନ୍ତି। ତ ସେ ଦୁଇଟା ଟ୍ରକ୍ ଏଇପଟେ ପାସ୍ କଲେ, ମୁଁ ଦେଖିଲି, ଛାତ ଉପରେ ଠିଆ ହେଇଥିଲି। ତ ବର୍ତ୍ତମାନ ମୁଁ ତା ପାଖକୁ ଯିବି, ଭିଡ଼ିଓଟି ବନେଇବି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସେ ଆମର ଏଇଠି ନିଶ୍ଚିନ୍ତ କୋଇଲି ପାଖାପାଖି ହେଇଥିବ। ତ ମୁଁ ଯାଉଛି ବର୍ତ୍ତମାନ, ବାଇକ୍ ନେଇକି ଯିବି। ତ ଯାଇକି ସେଠି ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି।
ତ ଦେଖିପାରୁଥିବେ, ସେଇ ଟ୍ରକ୍ ପାଇଁ ରାସ୍ତା ପୁରା ଜାମ୍ ଅଛି, ଗାଡ଼ି ମଟର ସବୁ ବନ୍ଦ ଅଛି ଟ୍ରକ୍ ଆସୁଛି ବୋଲି।
ପୁରା ଦେଖିପାରୁଥିବେ କେତେ ଭିଡ଼ ଏ ଗାଡ଼ି ପାଇଁ। ସେ କାର ପଛରେ ଆମେ ଟ୍ରାକ୍ଟର ପଛରେ।
ତ ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ଭିଡ଼ ଅଛି, ଶହ ଶହ ଗାଡ଼ି ପୁରା ଜାମ୍।
ତ ଦେଖିପାରୁଥିବେ, କଟକ ଚାନ୍ଦବାଲି ରୋଡରେ ଯାଉଛି ଗୋଟେ ବଡ଼ ମେସିନ୍।
ବାପି ବ୍ଲଗ୍ସ ଆ ତରଫରୁ କିଛି କୁହନ୍ତୁ, ଏଇଟା କ'ଣ ପାଇଁ ଏମିତି ଶହେ ଚକା?
ତ ଏବେ ମୁଁ ଯାଉଛି ତାଙ୍କ ସାଙ୍ଗରେ ଯେଉଁ ଲୋକ ଆସିଛନ୍ତି ସେ ଟ୍ରକ୍ ବାଲା ସାଙ୍ଗରେ, ତାଙ୍କୁ ପଚାରି ବୁଝିବା ଗାଡ଼ିଟି କେଉଁଠୁ ଆସିଥିଲା ଆଉ କେଉଁଠିକି ଯିବ ଆଉ ତାର ଚକା କେତେଟା ଅଛି, ସବୁ ପଚାରି ବୁଝିବା ଚାଲ।
भैया, भैया,
ये फर्टिलाइजर के सामान।
क्या क्या हुआ है?
तालचर प्रोजेक्ट में जा रहा हूँ।
तालचर प्रोजेक्ट में कहाँ से आए हो?
पारादीप पोर्ट से आया हूँ।
पारादीप पोर्ट से आए हो। अभी तालचर जाने के लिए कितना दिन लगेगा?
देखो, रास्ता में रास्ता बनेगा, जाएगा दिन का में जो भी।
फिर दिन भर कितना किलोमीटर जा सकते हैं?
कभी में कभी 20, कभी 30। लाइन है।
लाइन रोड रोड रहेगा तो सही रहेगा तो जा सकते हैं। ये सामान क्या है? गैस?
नहीं, फर्टिलाइजर का सामान है, प्रोजेक्ट में लगेगा।
प्रोजेक्ट में लगेगा।
इसका चक्का कितना है चक्का?
192।
192। 192 ଚକା ଆର। କିଛି ବଡ଼ ପ୍ରୋଜେକ୍ଟ କାମ ପାଇଁ ଯାଉଛି ଇଏ।
उसका तंबू में खाने पीने का सब सब कुछ है ना? अरे वाह!
ତ ଦେଖିପାରୁଥିବେ, ଏଠି ବି ଘର ଆ ଭିତରେ ବନା ହେଇଛି। ଆ ଭିତରେ ଲୋକ ରହିକି ଖାଇବା ପିଇବା, ରୋଷେଇବାସ ସବୁ ଆ ଭିତରେ କରାଯାଉଛି।
उसका सामान है ना, क्या है गैस?
क्या कुत्ता भी रखा है इधर? आपका कुत्ता? हाँ, इधर कुत्ता भी रखा है। କୁକୁର ବି ଗୋଟେ ରଖିଛନ୍ତି ଏମାନେ। ଦେଖ।
ଦେଶୀ। ବାପି ବ୍ଲଗ ଠିକ ଚାଲିଛି ନା? ବାପି ବ୍ଲଗ ଚକା ବି ବିପି, ଏ ଦେଖ, ଚକା ବି ନା ବାପି ବ୍ଲଗ।
ସେଠି ହବ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ବହୁତ ବଡ଼ ଗାଡ଼ି ଯାଉଛି, ଯେଉଁଟାକି କିଛି ପ୍ରୋଜେକ୍ଟ ପାଇଁ ଏ ଜିନିଷ ଯାଉଛି। ତ ଦେଖନ୍ତୁ, କଟକ ଚାନ୍ଦବାଲି ରୋଡ଼ରେ ଯାଉଛି ବର୍ତ୍ତମାନ। ଆଜି କଟକ କଟରପଡ଼ା ଠାରେ ଯାଉଛି ଇଏ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଇ ଗାଡ଼ିଟି। ତ ଏମିତିକାର ଦୁଇଟି ଗାଡ଼ି ଆସିଛି, ଗୋଟେ ଏଠି ଅଛି ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ପଛରେ ଅଛି। ତ ପଛକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଏଇ ଗାଡ଼ିଟା। ତ ଏଠି ଆଉ ଗୋଟେ ଗାଡ଼ି ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଦୁଇଟି ଗାଡ଼ି, ଏପଟେ ଗୋଟେ ଗାଡ଼ି, ତାର ଅଛି ଫ୍ରଣ୍ଟରେ ଏପଟେ ଗୋଟେ ଗାଡ଼ି। ଆ ଭିତରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ତାଙ୍କ ମାନ, ସେମାନେ ରାତିରେ ରହିପାରିବେ କି ଖରାରେ ସେମାନେ ଆ ଭିତରେ ରହିପାରିବେ। ଘର ବନା ହେଇଛି ତମ୍ବୁ ଟାଇପ୍ର। ତ ଦେଖିପାରୁଥିବେ ଗାଡ଼ିଟି କେତେ ସ୍ଲୋ ସ୍ଲୋରେ ଯାଉଛି। ଯେଉଁ ଜାଗାକୁ ସେ ଯାଉଛି, ପହଞ୍ଚିବା ପାଇଁ ତ ବହୁତ ଦିନ ଲାଗିଯିବ। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।